ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଏକ୍ସଟେଣ୍ଡ MIS ପୋର୍ଟାଲରେ ପିଲାମାନଙ୍କୁ କିପରି କ୍ଲାସ୍ ପ୍ରମୋସନ୍ କରିବେ। ଆପଣମାନେ ଜାଣିଛନ୍ତି, 20/4/22 ତାରିଖରୁ ପ୍ରଥମରୁ ଅଷ୍ଟମ ପିଲାମାନଙ୍କୁ କ୍ଲାସ୍ ପ୍ରମୋସନ୍ କରିବା ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ଅଛି। ଆପଣମାନେ ଖାଲି ପ୍ରଥମ ପିଲାକୁ ଦ୍ୱିତୀୟ, ଦ୍ୱିତୀୟକୁ ତୃତୀୟ କେବଳ ରେଜିଷ୍ଟାରରେ ପ୍ରମୋସନ୍ କଲେ ହେବ ନାହିଁ, ଏକ୍ସଟେଣ୍ଡ MIS ପୋର୍ଟାଲରେ ଏହାକୁ ପ୍ରମୋସନ୍ କରିବା ପାଇଁ ପଡ଼ିବ। ତ ଆସନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏକ୍ସଟେଣ୍ଡ MIS ପୋର୍ଟାଲରେ କିପରି ପିଲାମାନଙ୍କୁ କ୍ଲାସ୍ ପ୍ରମୋସନ୍ କରାଇବେ, ସେ ବିଷୟରେ ଲାଇଭ୍ କରି ଦେଖାଉଛି। ଭିଡ଼ିଓକୁ ସ୍କିପ୍ ନକରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖନ୍ତୁ, ଯାହାଫଳରେ ଆପଣମାନେ ମୋବାଇଲରେ ମଧ୍ୟ ଏହାକୁ ସଠିକ୍ ଭାବରେ କରିପାରିବେ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଚାଲନ୍ତୁ, ବର୍ତ୍ତମାନ ଏକ୍ସଟେଣ୍ଡ MIS ପୋର୍ଟାଲରେ କିପରି ପିଲାମାନଙ୍କର ପ୍ରମୋସନ୍ କରିବେ, ସେ ବିଷୟରେ ଡିଟେଲ୍ସ ଜାଣିବା। ଆପଣମାନେ ପିଲାମାନଙ୍କର ଏଡ଼ମିସନ୍ କିପରି ଏକ୍ସଟେଣ୍ଡ MIS ପୋର୍ଟାଲରେ କରିବେ, ତାହାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯଦି ଦେଖିନାହାନ୍ତି, ତେବେ ତାହାକୁ ଦେଖିନେବେ। ଏହାର ଲିଙ୍କକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇ ରଖିଛି। ତାହାକୁ କ୍ଲିକ୍ କରି ଆପଣ ସିଧାସଳଖ ଏହାକୁ ଦେଖିପାରିବେ। ତ ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଗୁଗୁଲରେ ଏକ୍ସଟେଣ୍ଡ MIS search କରନ୍ତୁ। ମୁଁ ଆପଣଙ୍କୁ କରି ଦେଖାଉଛି। ତ ଚାଲନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ ଏକ୍ସଟେଣ୍ଡ MIS। ଏହାପରେ ଦେଖନ୍ତୁ, ପ୍ରଥମେ ଲେଖା ଆସୁଛି ଓସେପା। ଆପଣ ଓସେପାକୁ କ୍ଲିକ୍ କରନ୍ତୁ। ଓସେପାକୁ କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣମାନଙ୍କର ଏଇଭଳି ଏକ ପେଜ୍ ଓପନ୍ ହେବ, ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍। ତ ଏଥିରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ପ୍ରଥମେ ରହିଛି ୟୁଜର ନେମ୍, ତାପରେ ରହିଛି ପାସୱାର୍ଡ଼ ଏବଂ ତାପରେ ରହିଛି ଏଣ୍ଟର କ୍ୟାପଚା। ତେଣୁ ଆପଣ ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇସାରିବା ପରେ ଏହି କ୍ୟାପଚାକୁ ଆପଣ ଟାଇପ୍ କରିବେ। ତାପରେ ଏହାକୁ ସାଇନ୍ ଇନ୍ କରିଦେବେ। ଆପଣମାନେ ଜାଣିଥିବେ, ୟୁଜର ନେମ୍ ହେଉଛି ପ୍ରତ୍ୟେକ ବିଦ୍ୟାଳୟର ୟୁଡାଇସ୍ କୋଡ଼୍ ଏବଂ ସେତେବେଳେ ପାସୱାର୍ଡ଼ ଦିଆଯାଇଥିଲା OSEPA@123। ଯଦି ଆପଣ ଏହାକୁ ଚେଞ୍ଜ କରିନଥିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର user name school UDISE code ଥିବ ଏବଂ ପାସୱାର୍ଡ଼ ଆପଣଙ୍କର OSEPA@123 ଥିବ। ଯଦି ଚେଞ୍ଜ କରିଥିବେ, ତେବେ ଆପଣ ଯାହା ଚେଞ୍ଜ ହେଇଥିଲା ତାହାକୁ ଏଠାରେ ଟାଇପ୍ କରିବେ। ତାପରେ ରହିଛି ଦେଖନ୍ତୁ ଏଣ୍ଟର କ୍ୟାପଚା। ତ ମୁଁ ଶୀଘ୍ର ଶୀଘ୍ର ୟୁଜର ନେମ୍ ଏବଂ ପାସୱାର୍ଡ଼ ଏବଂ କ୍ୟାପଚାକୁ ଦେଇ ଏହାକୁ ସାଇନ୍ ଇନ୍ କରିଦେଉଛି। ଆପଣ ମଧ୍ୟ ଏହାକୁ ସାଇନ୍ ଇନ୍ କରିନେବେ। ତ ଦେଖନ୍ତୁ, ଆପଣ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ସିଲେକ୍ଟ ସେସନ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ସିଲେକ୍ଟ ସେସନ୍କୁ କ୍ଲିକ୍ କରିସାରିଲା ପରେ 2022-23 ଏବଂ 2021-22 ଆପଣଙ୍କ ସାମ୍ନାରେ ଲେଖା ଆସିବ। ତ ଆପଣ 2021 ଏବଂ 22କୁ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଗୋ ଲେଖାଯାଇଛି। ଆପଣ ଗୋକୁ କ୍ଲିକ୍ କରନ୍ତୁ। ଗୋକୁ କ୍ଲିକ୍ କରିସାରିଲା ପରେ ବାମ ପଟେ ଦେଖନ୍ତୁ ଚାରୋଟି ଲାଇନ୍ ଅଛି। ଆପଣ ସେଇ ଚାରୋଟି ଲାଇନ୍କୁ କ୍ଲିକ୍ କରନ୍ତୁ ଏବଂ ଏଠାରେ ଦେଖନ୍ତୁ home, school, user and role, student ଆଉ ତା ତଳକୁ ରହିଛି ଆଟେଣ୍ଡାନ୍ସ। ତ ଆପଣ ଷ୍ଟୁଡେଣ୍ଟକୁ କ୍ଲିକ୍ କରନ୍ତୁ। ଷ୍ଟୁଡେଣ୍ଟକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ manage student, admission, transfer, assessment। ଆପଣ ଆସେସମେଣ୍ଟକୁ କ୍ଲିକ୍ କରନ୍ତୁ ଏବଂ ତାପରେ ଦେଖନ୍ତୁ ଆସେସମେଣ୍ଟ 1, ଆସେସମେଣ୍ଟ 2। ତ ପ୍ରଥମେ ଆପଣଙ୍କୁ ଆସେସମେଣ୍ଟ 1କୁ କ୍ଲିୟର କରିବା ପାଇଁ ପଡ଼ିବ, ତାପରେ ଯାଇ ଆପଣ ଆସେସମେଣ୍ଟ 2କୁ କ୍ଲିୟର କରିବେ। ତେଣୁ ପ୍ରଥମେ ଆସେସମେଣ୍ଟ 1କୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, summative assessment 1, school Sankhari nodal high school, UDISE code ଲେଖା ଆସୁଛି। ଏକ୍ଜାମିନେସନ୍ ଟାଇପ୍ ତା ତଳେ ରହିଛି ଦେଖନ୍ତୁ, summative assessment 1, school management ରହିଛି, ସ୍କୁଲ କ୍ୟାଟାଗୋରୀ ମଧ୍ୟ ରହିଛି। ତ ଏଠାରେ ଦେଖନ୍ତୁ, କ୍ଲାସ୍ ଘରେ 6 ରହିଛି। ତେଣୁ ଆପଣ ଯେଉଁ କ୍ଲାସ୍ର ପ୍ରମୋସନ୍ କରିବାକୁ ଚାହୁଁଛନ୍ତି, ସେଇ କ୍ଲାସ୍କୁ ସିଲେକ୍ଟ କରିବେ। ତ ମୋର ବର୍ତ୍ତମାନ ଠିକ୍ ରହିଛି, ମୁଁ ସେଇ 6ରେ ରହିଛି। ତାପରେ ଦେଖନ୍ତୁ ସେକ୍ସନ୍, ସେକ୍ସନ୍ ଏକୁ ରଖନ୍ତୁ ଏବଂ ସେସନ୍ ରହିଛି 2021-22। ତାପରେ ତଳେ ଦେଖନ୍ତୁ ଟୋଟାଲ ରେକର୍ଡ଼ସ୍। ଟୋଟାଲ ରେକର୍ଡ଼ସ୍ ଘରେ ରହିଛି 47, ଅର୍ଥାତ୍ ଷଷ୍ଠ ଶ୍ରେଣୀରେ ମୋର 47 ପିଲା ଅଛନ୍ତି ଏବଂ ପ୍ରତ୍ୟେକଙ୍କର ନାମ ମଧ୍ୟ ଏଠାରେ ଆସୁଛି। ଦେଖନ୍ତୁ, ସିରିଏଲ ନମ୍ବର ରହିଛି, ଷ୍ଟୁଡେଣ୍ଟ ନେମ୍ ରହିଛି, ଆଡ଼ମିସନ୍ ନମ୍ବର ରହିଛି, ତାପରେ ସେସନ୍ ରହିଛି। ଏପଟେ ଦେଖନ୍ତୁ, first language total marks 50, second language total marks 50। ତ ଆମକୁ ଏଇଠାରେ କାମ କରିବା ପାଇଁ ପଡ଼ିବ। ଯେହେତୁ ଆମର ଏ ବର୍ଷ ପରୀକ୍ଷା ହେଇନାହିଁ, ତେଣୁ ଆପଣମାନେ ଜାଣିଛନ୍ତି ଏଗୁଡ଼ିକ ସବୁ ଜିରୋ ଦେବା ପାଇଁ ପଡ଼ିବ। ତେଣୁ ଆପଣ ମାର୍କ ଘରେ ଜିରୋ ସବୁ ଦେବେ। ତ ପ୍ରଥମେ ଦେଖନ୍ତୁ, ଅଭିଜିତ ଜେନା ରହିଛି। ମୁଁ ତାହାର ଗୋଟେ କରି ଦେଖାଉଛି ଆପଣଙ୍କୁ। ଭିଡ଼ିଓଟି ଟିକେ ଲମ୍ବା ହେଇଯାଉଛି, କିନ୍ତୁ ଆପଣମାନେ ଏହାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, କାରଣ ଏହାପରେ ଆସେସମେଣ୍ଟ 2 ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ଅଭିଜିତ ଜେନା ଫାର୍ଷ୍ଟ ଲାଙ୍ଗୁଏଜରେ ରହିଲା ଦେଖନ୍ତୁ ଜିରୋ। ତାପରେ ସେକେଣ୍ଡ ଲାଙ୍ଗୁଏଜରେ ଆପଣ ଏହିପରି ଜିରୋ ଦେବେ। ତ ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ପିଲାର ସମସ୍ତ ବିଷୟରେ ଜିରୋ ରହିଛି ଏବଂ ଟୋଟାଲ ମାର୍କସ୍ 450 ହେଲା, ପରସେଣ୍ଟେଜ ରହିଛି 0%। ତ ତାପରେ ଆସନ୍ତୁ ଦ୍ୱିତୀୟ ପିଲା ଅବିନାଶ ପାତ୍ର। ତ ଏହାର ମଧ୍ୟ ସମସ୍ତ ମାର୍କକୁ ଆପଣ ଜିରୋ କରିବା ପାଇଁ ପଡ଼ିବ। ତ ମୁଁ ଶୀଘ୍ର ଶୀଘ୍ର ଏହାକୁ ଜିରୋ କରିଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଦୁଇ ଜଣ ପିଲା ଅଭିଜିତ ଜେନା ଏବଂ ଅବିନାଶ ପାତ୍ର ଏହାର ସମସ୍ତ ମାର୍କକୁ ଜିରୋ କରିଦେଇଛି, ଆପଣମାନେ ଦେଖୁଥିବେ। ତ ଏଇଭଳି ଆପଣ ସବୁ ପିଲାର ମାର୍କକୁ ବସେଇବେ। ତ ଦେଖନ୍ତୁ, ଏଇ ଯେଉଁ ଅଭିଜିତ ଜେନା ଏବଂ ଅବିନାଶ ପାତ୍ର, ଏହାର ସବୁ ମାର୍କ ବସେଇ ସାରିଲା ପରେ ଆପଣ ଏହାକୁ ଟିକ୍ ମାରିବେ। ତ ଟିକ୍ ଦେଇଦେବେ। ଟିକ୍ ଦେଇ ସାରିଲା ପରେ ତଳକୁ ଦେଖନ୍ତୁ ରହିଛି ସେଭ୍। ତ ଟିକ୍ ମାରି ସାରିଲା ପରେ ଯାଇ ଆପଣ ଏହାକୁ ସେଭ୍ କରିବେ, ନଚେତ୍ ଆପଣଙ୍କର ସେଭ୍ ହେବ ନାହିଁ। ତେଣୁ ମୁଁ ବର୍ତ୍ତମାନ ଏହାକୁ ସେଭ୍ କରିଦେଉଛି। ତ ସେଭ୍ କରିସାରିଲା ପରେ ଏଠାରେ ଦେଖନ୍ତୁ ଆସୁଛି, ତଳେ ଲେଖା ଆସୁଛି କନଫର୍ମ ଏବଂ ଆଉ ଗୋଟେ ଆସୁଛି କ୍ୟାନସେଲ୍। ତେଣୁ ଆପଣ କନଫର୍ମକୁ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଡାଟା ସେଭ୍ଡ ହେଇଗଲା। ତ ଏଇଭଳି ଆପଣ ଆସେସମେଣ୍ଟ 1କୁ କ୍ଲିୟର କରିସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ଆସେସମେଣ୍ଟ 2କୁ ମଧ୍ୟ କ୍ଲିୟର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆସେସମେଣ୍ଟ 2। ତ ଆସେସମେଣ୍ଟ 2କୁ ଯିବା ପାଇଁ ଆପଣ ପୁଣି ସେଇ ଫୋର୍ ଲାଇନ୍ରେ କ୍ଲିକ୍ କରନ୍ତୁ, ତାପରେ ଷ୍ଟୁଡେଣ୍ଟ, ତାପରେ ଆସେସମେଣ୍ଟ। ବର୍ତ୍ତମାନ ଦେଖନ୍ତୁ, ଆସେସମେଣ୍ଟ 2କୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ସମେଟିଭ୍ ଆସେସମେଣ୍ଟ 2, ସ୍କୁଲ ନାମ ରହିଛି, ୟୁଡାଇସ୍ କୋଡ଼୍ ରହିଛି, ଏକ୍ଜାମିନେସନ୍ ଟାଇପ୍ ମଧ୍ୟ ଲେଖାଯାଉଛି। ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ 2 ଏବଂ କ୍ଲାସ୍ ରହିଛି 6, ସେକ୍ସନ୍ ରହିଛି ଏ, ସେସନ୍ ରହିଛି 2021-22। ତ ଏଠାରେ ଦେଖନ୍ତୁ, ଟୋଟାଲ ରେକର୍ଡ଼ସ୍ ଘରେ 2 ଲେଖା ଆସୁଛି, ଅର୍ଥାତ୍ ଅଭିଜିତ ଜେନା ଏବଂ ଅବିନାଶ ପାତ୍ର ଏହି ଦୁଇ ଜଣଙ୍କର ଆମେ ଆସେସମେଣ୍ଟ 1କୁ କ୍ଲିୟର କଲୁ। ତେଣୁ ଏଠାରେ ଟୋଟାଲ ରେକର୍ଡ଼ସ୍ 2 ଲେଖା ଆସୁଛି। ଯଦି ମୋର 47 ପିଲାର ମୁଁ ମାର୍କକୁ ଏଠାରେ ଅପଲୋଡ଼ କରିଥାନ୍ତି ଏବଂ ସେଭ୍ କରିଥାନ୍ତି, ତେବେ ଏଠାରେ ଟୋଟାଲ ରେକର୍ଡ଼ସ୍ ଘରେ 47 ଲେଖା ଆସିଥାନ୍ତା। ତ ଏଠାରେ ଦେଖନ୍ତୁ, ସିରିଏଲ ନମ୍ବର ରହିଛି, ଷ୍ଟୁଡେଣ୍ଟ ନେମ୍ ରହିଛି, ଆଡ଼ମିସନ୍ ନମ୍ବର ରହିଛି, ସେସନ୍ ରହିଛି। ତାପରେ ଦେଖନ୍ତୁ, first language, second language, third language, mathematics, science, geography, history, drawing, Hindi, Sanskrit, overall marks, total marks, percentage of marks। ଏତିକି ପର୍ଯ୍ୟନ୍ତ ଆପଣଙ୍କୁ ସମେଟିଭ୍ ଆସେସମେଣ୍ଟ 2ର ମାର୍କ ବସାଇବା ପାଇଁ ପଡ଼ିବ। କିନ୍ତୁ ତା ଏପଟକୁ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସମେଟିଭ୍ ଆସେସମେଣ୍ଟ 1, ଅର୍ଥାତ୍ ସେ ପିଲାର ସମେଟିଭ୍ ଆସେସମେଣ୍ଟ 1ରେ ସେ କେତେ ମାର୍କ ରଖିଛି, ତାହା ମଧ୍ୟ ତଳେ ଲେଖା ଆସୁଛି। ପୁଣି ଏପଟେ ଦେଖନ୍ତୁ, ଡାହାଣ ପଟେ ଦେଖନ୍ତୁ, ପାର୍ସେଣ୍ଟେଜ ଅଫ୍ ମାର୍କସ୍ ପରେ ଆସେସମେଣ୍ଟ 1ରେ ଆଉ କିଛି ନଥିଲା କଲମ, କିନ୍ତୁ ଏଠାରେ ଦେଖନ୍ତୁ ଲେଖା ଆସୁଛି ରେଜଲ୍ଟ, ପ୍ରମୋସନ୍ ଏବଂ ଏପଟକୁ ଦେଖନ୍ତୁ ରିଜନ୍ ରହିଛି, ନେକ୍ସଟ କ୍ଲାସ୍ ରହିଛି, ଏନରୋଲମେଣ୍ଟ ସେକ୍ସନ୍ ରହିଛି, ରିପୋର୍ଟ କାର୍ଡ଼ ରହିଛି। ତ ଏଗୁଡ଼ିକ ଆପଣଙ୍କୁ ଆସେସମେଣ୍ଟ 2ରେ ଏକ୍ସଟ୍ରା କିଛି ରହୁଛି। ତ ବର୍ତ୍ତମାନ ଦୁଇ ଜଣ ପିଲାଙ୍କର ଆମେ ଆସେସମେଣ୍ଟ 2ରେ ମଧ୍ୟ ମାର୍କ ବସାଇବା ପାଇଁ ପଡ଼ିବ। ମୁଁ ଶୀଘ୍ର ଶୀଘ୍ର ମାର୍କ ବସାଇ ଦେଉଛି, ଆପଣ ମଧ୍ୟ ମାର୍କ ଏଠାରେ ଦେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଭିଜିତ ଜେନା ଏବଂ ଅବିନାଶ ପାତ୍ରର ଆସେସମେଣ୍ଟ 2ର ମଧ୍ୟ ମାର୍କ ସବୁ ଜିରୋ କରିଦେଇଛି ଏବଂ ଏସବୁ ଗୁଡ଼ିକୁ ଜିରୋ କରିସାରିଲା ପରେ ଆପଣ ଡାହାଣ ପଟେ ଦେଖନ୍ତୁ। ତ ଡାହାଣ ପଟେ ଦେଖନ୍ତୁ, ରେଜଲ୍ଟ ରହିଛି, ପ୍ରମୋସନ୍ ପାଇଁ ପି ଏବଂ ରିପିଟେସନ୍ ପାଇଁ ଆର୍। ତେଣୁ ଯେହେତୁ ଏହା ପ୍ରମୋସନ୍ ହେଉଛି, ତେଣୁ ଆମେ ପିକୁ କ୍ଲିକ୍ କରିବୁ। ତାପରେ ରିଜନ୍ ଘର ଛାଡ଼ିଦେବେ। ନେକ୍ସଟ କ୍ଲାସ୍ ଦେଖନ୍ତୁ ଆସିଗଲା 7, ଅର୍ଥାତ୍ କ୍ଲାସ୍ 6 ତାର କ୍ଲିୟର ହେଇଯାଉଛି। ବର୍ତ୍ତମାନ ସେ କ୍ଲାସ୍ 7କୁ ପ୍ରମୋସନ୍ ହେଇଗଲା।
ତାପରେ ରହିଛି ଦେଖନ୍ତୁ ସିଲେକ୍ଟ ସେକ୍ସନ୍। ସିଲେକ୍ଟ ସେକ୍ସନ୍ ମଧ୍ୟ ଏ ରଖିଦିଅନ୍ତୁ। ତାପରେ ଦେଖନ୍ତୁ ରେକର୍ଡ଼ କାର୍ଡ଼ ଡାଉନଲୋଡ଼। ତେଣୁ ଆପଣ ଯଦି ଏହାକୁ ଡାଉନଲୋଡ଼ କରିବେ, ତ ଏଇ ଡାଉନଲୋଡ଼ ଘରେ ଆପଣ କ୍ଲିକ୍ କରି ଏହାକୁ ଡାଉନଲୋଡ଼ କରିପାରିବେ। ତ ଏସବୁ କାମ କରିସାରିଲା ପରେ ପୁନର୍ବାର ଆପଣଙ୍କୁ ବାମ ପଟେ ଟିକ୍ ଚିହ୍ନ ଦେବା ପାଇଁ ପଡ଼ିବ। ତ ଆପଣ ଟିକ୍ ଚିହ୍ନ ଦେଇଦିଅନ୍ତୁ। ଟିକ୍ ଚିହ୍ନ ଦେଇସାରିଲା ପରେ ତଳେ ଦେଖନ୍ତୁ ରହିଛି ସେଭ୍ ବଟନ୍, ଆପଣ ଏହାକୁ ସେଭ୍ କରିଦେବେ। ତ ବର୍ତ୍ତମାନ ମୁଁ ଏହାକୁ ସେଭ୍ କରିଦେଉଛି। ତ ଦେଖନ୍ତୁ, ପୁନର୍ବାର ଲେଖା ଆସିଲା କନଫର୍ମ କ୍ୟାନସେଲ୍। ତେଣୁ ଏହାକୁ ମଧ୍ୟ ଆପଣ କନଫର୍ମ କରିଦେବେ। ବର୍ତ୍ତମାନ ଏହା ସେଭ୍ ହେଇଗଲା। ତ ଆପଣ ଦେଖିନିଅନ୍ତୁ, ସବୁଗୁଡ଼ିକ ଠିକ୍ ଅଛି। ରେଜଲ୍ଟ ଘରେ ଦେଖନ୍ତୁ, ପ୍ରମୋସନ୍ ସେ ହେଇସାରିଛି ଏବଂ ନେକ୍ସଟ କ୍ଲାସ୍ 7 ଆସିଗଲା, ସେକ୍ସନ୍ ଏ ଆସିଗଲା। ତାପରେ ରହିଛି ରିପୋର୍ଟ କାର୍ଡ଼ ଡାଉନଲୋଡ଼। ଯଦି ଆପଣ ଏହାକୁ ଡାଉନଲୋଡ଼ କରିବାକୁ ଚାହୁଁଥିବେ, ତେବେ ଏହାକୁ କ୍ଲିକ୍ କରି ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ଏଇଭଳି କରି ଆପଣ ପ୍ରତ୍ୟେକ ପିଲାର ପ୍ରମୋସନ୍ କରାଇପାରିବେ। କ୍ଲାସ୍ 6ରୁ 7, 7ରୁ 8, ଆପଣଙ୍କ ବିଦ୍ୟାଳୟରେ ଯେତେ ବି ପିଲା ଥିବ, ସମସ୍ତଙ୍କର ଏହିଭଳି କରିବା ପାଇଁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।